କହୁଛନ୍ତି ଏହାକୁ ରାଜନୀତି କରା ନଯାଉ। ଇଏ ସୌମ୍ୟାଶ୍ରୀ।
ରାଜନୀତି କରିବୁନି ଆଉ କରିବୁ କଣ? ଗୋଟେ ଲୋକର ମୂଲ୍ୟବାନ ଜୀବନ ଯିବ, ଅବହେଳା ପାଇଁ ଜୀବନ ଯିବ, ଦାୟିତ୍ୱହୀନତା ପାଇଁ ଜୀବନ ଯିବ, ତାହେଲେ ଆମେ ଆର ପ୍ରତିବାଦ କରିବୁ ନାହିଁ? ମୃତକଙ୍କୁ ନ୍ୟାୟ ଦେବା ପାଇଁ ବିଜେଡ଼ିର ଆନ୍ଦୋଳନ, ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ, ନାରୀ ପ୍ରତି ଅନ୍ୟାୟ, ଅବିଚାର ଏବଂ ଶୋଷଣ ପ୍ରତିବାଦରେ ଆନ୍ଦୋଳନ। ତେଣୁ ଆମ ଦାବି ହେଉଛି ଯେ ସରକାର ନିଜର ଦୋଷ ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏ ସମସ୍ତ ଘଟଣାର, ଏ ନିନ୍ଦନୀୟ ଘଟଣାର, ହୃଦୟ ବିଦାରକ ଘଟଣାର ନ୍ୟାୟିକ ତଦନ୍ତ କରନ୍ତୁ। କ୍ଷତିପୂରଣ ଘୋଷଣା କରିଛନ୍ତି 20 ଲକ୍ଷ ଟଙ୍କା, ଏହା ପରିହାସ ମାତ୍ର। ତେଣୁ 20 ଲକ୍ଷ ନୁହେଁ, ସର୍ବନିମ୍ନ 1 କୋଟି ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ନ୍ୟାୟିକ ତଦନ୍ତ କରନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଅଶାନ୍ତ ବାତାବରଣ ଯେଉଁ ସୃଷ୍ଟି ହେଇଛି ସମଗ୍ର ରାଜ୍ୟରେ, ସମଗ୍ର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ମାନଙ୍କରେ, ତାର ପୂର୍ଣ୍ଣଚ୍ଛେଦ ଆଣନ୍ତୁ।
ସାର୍, ଯଦି ଦେଖିବା ଏହା ଭିତରେ ସରକାର 20 ଲକ୍ଷ କଣ କୋଟିଏ ଦେଲେ ବି ଝିଅଟେ ଫେରିବ ନାହିଁ।
ନା, ତା ତ ନିଶ୍ଚୟ।
କିନ୍ତୁ ଆଜ୍ଞା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି, ଦି ଜଣଙ୍କୁ ଗିରଫ କରାସରିଛି।
କ୍ରାଇମବ୍ରାଞ୍ଚରେ କେବେ ନ୍ୟାୟ ମିଳିବ ନାହିଁ, ସତ୍ୟ ଉଦ୍ଘାଟିତ ହେବ ନାହିଁ। କ୍ରାଇମବ୍ରାଞ୍ଚର ଦକ୍ଷତା ଆମେ ଜାଣୁ, ଏହା ସମ୍ପୂର୍ଣ୍ଣ ପକ୍ଷପାତପୂର୍ଣ୍ଣ ହେବ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଗ୍ରହଣ କରୁନାହୁଁ।
ବିଗତ ସରକାର ଏମିତି ତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆ ହଉଥିଲା, ସିଏ କଣ ପ୍ରଥମ ଥିଲା?
ମୁଁ ବର୍ତ୍ତମାନ ସରକାରର କଥା କହୁଛି। ବର୍ତ୍ତମାନ ଜନମତକୁ ସମ୍ମାନ ଦିଅନ୍ତୁ, ବିଜେଡ଼ିର ମତାବିକୁ ସମ୍ମାନ ଦିଅନ୍ତୁ, ନ୍ୟାୟିକ ତଦନ୍ତ ଅବିଳମ୍ବେ ଘୋଷଣା କରନ୍ତୁ।
ବାପା କହୁଛନ୍ତି ଏହାକୁ ରାଜନୀତି କରା ନଯାଉ। ଇଏ ସୌମ୍ୟାଶ୍ରୀ।
ରାଜନୀତି କରିବୁନି ଆଉ କରିବୁ କଣ? ଗୋଟେ ଲୋକର ମୂଲ୍ୟବାନ ଜୀବନ ଯିବ, ଅବହେଳା ପାଇଁ ଜୀବନ ଯିବ, ଦାୟିତ୍ୱହୀନତା ପାଇଁ ଜୀବନ ଯିବ, ତାହେଲେ ଆମେ ଆର ପ୍ରତିବାଦ କରିବୁ ନାହିଁ?